ଭିଡ଼ ବହୁତ ଅଛି, ଟିକେ ଓଭରୱେଲମିଂ ଅଛି, but I think it's a very good way of commemorating our, I mean, whatever we have, our culture, ତାକୁ ପ୍ରମୋଟ୍ କରିବା ପାଇଁ ବି। ଆଉ ଦହିବରା ତ any day I think it's the best time. ଖରା ବି ଷ୍ଟାର୍ଟ ହେଉଛି ଏନା, ସ୍ପ୍ରିଙ୍ଗ ଅଛି, ତ ଦହିବରା ଆଳୁଦମ ଦିବସ ପାଇଁ ତ ବହୁତ ଭଲ ଦିନ। ଆଣ୍ଡ ହଁ, ମାନେ
ଦହିବରା ଗୋଟେ ନିଆରା ଥାଏ। ଆପଣ ତ ସବୁ ଜାଗାରେ ଖାଇଥିବେ, କିନ୍ତୁ କଟକ ଦହିବରା ଟିକେ ସ୍ପେଶାଲ।
ଆମେ ଭୁବନେଶ୍ୱରରୁ ଆସିଛୁ। ଆଉ ଏମିତି ମୁଁ କହିପାରିବିନି, ମାନେ ତିନିଟା ଜାଗାରେ ଆମେ ତିନିଟା ଅଲଗା ଅଲଗା ଜାଗାରେ ଟ୍ରାଏ କଲୁ। I don't think ମୁଁ ଏମିତି କମ୍ପେୟାର କରିପାରିବି। ସମସ୍ତେ ନିଜ ନିଜ ୱେରେ ଭଲ ଅଛନ୍ତି। ଭୁବନେଶ୍ୱରରେ ବି ବହୁତ ଭଲ ଦହିବରା ମିଳେ, ଏଠି ବି ବହୁତ ଭଲ ଅଛି, but anyway, I think it's more about Odisha as a total rather than Cuttack, Bhubaneswar or any other place. It's ଦହିବରା ତ ଆଜ୍ ଅ ହୋଲ୍ ଦହିବରା ଏଇଠି ତ ବହୁତ ଭଲ ଥିଲା। ଏଇଠି ଭାଇବ୍ ବି ବହୁତ ଭଲ ଅଛି, ମାନେ ଟିକେ ଖରା ଗରମ।
ୱେଟ୍ କରିବାକୁ ପଡ଼ିଥିଲା ଦହିବରା ପାଇଁ?
କେତେ ସମୟ ତ ବହୁତ ଟାଇମ୍ ଲାଗୁଥିଲା। ଏବେ ତ ସରିଗଲାଣି, ତଥାପି ଅଧଘଣ୍ଟେ ଖଣ୍ଡେ ତ ଲୋକ ସବୁ ୱେଟ୍ କରୁଛନ୍ତି।
ଦହିବରା ପାଇଁ ଗୋଟେ ଜିଆଇ ଟ୍ୟାଗ୍ ମାନ୍ୟତା ପାଇଁ ସମସ୍ତେ ଲାଗିଛନ୍ତି।
ହଁ।
ସେଟାକୁ ଏପର୍ଯ୍ୟନ୍ତ ମିଳିଲାନି। ଅପିଲ କରିବେ?
ମାନେ ମିଳିବା ତ କଥା, ଅବିକା I don't have.
ତ ଏନ୍ଜୟ କରୁଛନ୍ତି ଆଜି ଦିନଟା?
ହଁ।
ଆମେ କଟକ ଲୋକ, ସବୁବେଳେ ଆସୁ ଦହିବରା ଖାଇବାକୁ। ଆଜି ସ୍ପେଶାଲ ଦିବସରେ ଆମେ ଆସିଥିଲୁ କଟକ ଇନ୍ କଟକରେ। ସେଠି ବି 11ଟା ବେଳେ ଆମେ ସେଲିବ୍ରେସନ୍ ହେଉଥିଲା, ଆମେ ସେଠି ଦେଖିଥିଲୁ। ତାପରେ ଏଇଠି ଆମେ ଡେଲି ଆସୁ, ପ୍ରତିଦିନ 10ଟା ହେଲେ ଦହିବରା ଖାଇବାକୁ ଆସୁ। ଏଇଟା ଆମର କଟକର ଫାଷ୍ଟ, ଶୋଇକି ଉଠିଲେ ମାନେ ଦହିବରାଟା ଦରକାର, ଆଉ ଦହିବରାଟା ଖାଇବାକୁ ଆସୁ ଆଉ।
ତ ଦହିବରାର ଯେଉଁ ରହିଛି, ଆପଣ ତ ବିଭିନ୍ନ ଜାଗାରେ ଖାଇଥିବେ, କଟକ ଦହିବରା ଟିକେ ଅଲଗା ଥାଏ।
ହଁ, ସବୁ ଜାଗା ଠାରୁ କଟକର ଦହିବରାଟା ଅଲଗା। କଟକରେ ବି ସ୍ପେଶାଲ କିଛିଟା ଜାଗା ଅଛି ଦହିବରା ଅଲଗା। ଯେମିତି ଏଠି କୁନା ଟୁନା, ବାବୁଲା ଦହିବରା, ଯେଉଁ ରଘୁ ଦହିବରା, ବହୁତ ସାରା, ବହୁତ ଜାଗାରେ ବହୁତ ସାରା ଦହିବରା ଅଛି। ଜୋବ୍ରାରେ ଦହିବରା, ବହୁତ ସାରା, ବହୁତ ଜାଗା ଦହିବରା ଅଛି। ସମସ୍ତଙ୍କ
କେତେ ସମୟ ଆଜି ଅପେକ୍ଷା କରିବାକୁ ପଡ଼ିଲା ଦହିବରା ଖାଇବା?
ଆଜି ବହୁତ ଭିଡ଼ ଥିଲା। ଆମେ ଏମିତି ରେଗୁଲାର ଆସୁ କୁନା ଟୁନା, ଭାଇ ଚିହ୍ନିକି ଆମକୁ ଆଜି ବି ଆମକୁ ଇଏ କରିଦେଲେ। 10-15 ମିନିଟ୍ ଅପେକ୍ଷା କଲୁ। ସମସ୍ତେ ଆସିଛନ୍ତି, ବାହାରୁ ଆସିଛନ୍ତି, ବାହାରୁ ସମସ୍ତେ ଆସି ଖାଇକି ଯାଆନ୍ତୁ। କଟକରେ ଆମେ ତ ଡେଲି ଖାଉଛୁ।
ମାନେ ତଥାପି ଗୋଟେ ଦିନ ଯେଉଁ ଦହିବରା ଦିବସ ଆଜି, ସେଟା ଗୋଟେ
ହଁ, ତ କିଛି ହଁ, ନିହାତି ଆମ କଟକ ଲୋକ ଆମେ ଡେଲି ଖାଉଛୁ। ବାହାରୁ ଲୋକମାନେ ଆସୁଛନ୍ତି ଖାସ୍ କଟକରେ ଖାଇବା ପାଇଁ, ସେଇଟା ଆମ ପାଇଁ ବି ଗର୍ବ କଟକରେ ଖାଇକି ଖୁସି ହେଇକି ଯିବାଟା। କାରଣ ଏଇ କଟକରୁ ବାହାରକୁ ପଳେଇଲେ ବି ଏଇଭଳିଆ ଟେଷ୍ଟ ମିଳିବନି, କିନ୍ତୁ କଟକର ଦହିବରା ସବୁବେଳ ପାଇଁ ୟୁନିକ୍।